ଜୁହାର, କୋଶଲ ଖବରରେ ସ୍ୱାଗତ। ସମ୍ବିଧାନ ସୁରକ୍ଷା ମଞ୍ଚ ବରଗଡ଼ ଆଡ଼ୁ ସମ୍ବିଧାନ ଦିବସ ପାଳନ ହେଇଯାଇଛି। ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ଧୀମନ ପବିତ୍ର ଦେହରୀଙ୍କ ତତ୍ତ୍ୱାବଧାନରେ ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ଥାନେ ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ବେଳେ ଧୀମନ ବିଜୟ କୁମାର ନାଗ, ଅଧ୍ୟାପକ, ପଞ୍ଚାୟତ କଲେଜ ବରଗଡ଼, ମୁଖ୍ୟ ଅତିଥି ଆର୍ ସମ୍ମାନୀୟ ଅତିଥି ହିସାବେ ତ୍ରିନାଥ ବାଗ, BM union bank Balangir, Benazir Khatun, ଅଧ୍ୟାପିକା, ପଞ୍ଚାୟତ କଲେଜ, ମମତା ପଟୁଆ, ନାରୀ ସଂଗଠନ ଝାରସୁଗୁଡ଼ା, ରମେଶ ମହାପାତ୍ର, ଚାଷୀ ନେତା ଯୋଗ ଦେଇକରି ସମ୍ବିଧାନ ଦିବସରେ ଦେଶରେ ସମ୍ବିଧାନର ମହତ୍ଵ ଉପରେ ମନ୍ତବ୍ୟ ରଖିଥିଲେ।
26 ନଭେମ୍ବର ସମ୍ବିଧାନ ଦିବସ ବରଗଡ଼ରେ ଯେନ୍ଟାକି ନେଇକରି ସମ୍ବିଧାନ ସୁରକ୍ଷା ମଞ୍ଚ ଆଡ଼ୁ ସମ୍ବିଧାନ ଦିବସ ପାଳନ କରାଯାଉଛି। ବିଭିନ୍ନ ଜାଗାରେ ପାଳନ କରାଯାଇଛି, କିନ୍ତୁ ବରଗଡ଼ରେ ସମ୍ବିଧାନ ସୁରକ୍ଷା ମଞ୍ଚର ଗୋଟେ ମହତ୍ଵ ରହିଛେ। ଏକତ୍ରିତ ହେଇକରି ସମସ୍ତେ ଇନ ସମ୍ବିଧାନ ଦିବସ ପାଳନ କରୁଛନ୍। ଆମର ସାଙ୍ଗେ ଇହାଦେ ରମେଶ ମହାପାତ୍ର ଗୋଟେ ସକ୍ରିୟ ସମାଜସେବୀ ଅଛନ୍, ତାଙ୍କରନୁ ବୁଝମା ଆଜିର ଦିନର ମହତ୍ଵ କାଣା ରହିଛେ। କାଣା କହିବେ ଆଜ୍ଞା, ଆଜି ସମ୍ବିଧାନ ଦିବସ ପାଳନ କରୁଛନ୍ ସମସ୍ତେ ଏକତ୍ରିତ ହେଇକରି, ଏଟାକେ ନେଇକରି କାଣା କହିବେ?
ସମକୁ ଜୁହାର। ଆଜି ଭାରତବର୍ଷ ସମ୍ବିଧାନ ଦିବସ ପାଳନ କରୁଛନ୍। 2015ରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନଙ୍କ ନିଷ୍ପତ୍ତି ପରେ ଆଜି ସମସ୍ତେ ସମ୍ବିଧାନ ଦିବସ ପାଳନ କରୁଛନ୍। କିନ୍ତୁ ସମ୍ବିଧାନ ଦିବସଟା ଆମେ ଯଦି ଦେଖ୍ମା, 1949 ମସିହା ଆମର ନଭେମ୍ବର 26 ତାରିଖ ଦିନ ପ୍ରଥମ କରି ପାଳନ କରାଯାଇଥିଲା। ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସ୍ୱାଧୀନତା ତ ହେଇଗଲା, କିନ୍ତୁ ଦେଶ ଚଲବାର୍ ଲାଗି ଯେନ୍ ଆଇନ କାନୁନ ଦରକାର, ତାର ଉପରେ 2 ବର୍ଷ 11 ମାସ 18 ଦିନ ପରିଶ୍ରମ କଲା ପରେ ଏତେ ବଡ଼ ଆମେ ସମ୍ବିଧାନଟେ ପାଇଛୁ, ଯେନ୍ ସମ୍ବିଧାନ କି ପୃଥିବୀର ସବୁଠାରୁ ବଡ଼ ସମ୍ବିଧାନ ବୋଲିକରି କୁହାଯାଏସି। ଆଉ ସେ ସମ୍ବିଧାନ ଆମକୁ ସୁରକ୍ଷା ଦେଇଛେ, ସବୁ ପ୍ରକାରର ଆମକୁ ମୌଳିକ ଅଧିକାର ଦେଉଛେ ଏବଂ ବଞ୍ଚିବାର ଲାଗି ଗୋଟେ ସ୍ୱପ୍ନ ଦେଖେଇ ପାରିଛି। ତ ତେଣୁ କରିକରି ସେ ସମ୍ବିଧାନକେ ଯଦି ଆମେ ବିଶ୍ଳେଷଣ କର୍ମା, ଯେନ୍ ଉଦ୍ଦେଶ୍ୟରେ ସମ୍ବିଧାନ ଲେଖାଯାଇଥିଲା, ଆଜି ସେଇଟା ପୂର୍ଣ୍ଣ ଭାବରେ ପରିଲକ୍ଷିତ ଆମେ ନାଇଁ କରିପାରବା। ତାରପରେ ଯେନ୍ ବର୍ଗର ଲୋକମାନେ ଶାସନ କରୁଛନ୍, ଯେନ୍ ବର୍ଗ ଯେନ୍ ଶ୍ରେଣୀଟା ବର୍ତ୍ତମାନ ଶାସନ କରୁଛନ୍ ବା ଶାସନ କରିଛନ୍, ସେମାନେ ସବୁବେଲେ ସମ୍ବିଧାନକେ କେନ୍ତା କରି ଉପେକ୍ଷିତ କରିଛନ୍, ତାର ନମୁନା ଗୁଡ଼ିକ ଆପଣମାନେ ଦେଖବାର୍କେ ପାଇଥିବେ। ଆଜି ଆମେ ସମ୍ବିଧାନ ସୁରକ୍ଷା ମଞ୍ଚ ଗଲା 2015 ତାରିଖରୁ, 2015 ସାଲରୁ ଆମେ ବନେଇଛୁ। ଆମେ ଦେଖବାର୍କେ ପାଉଛୁ ଯେ ବରଗଡ଼ ଜିଲ୍ଲା ଗୋଟେ ଉପାନ୍ତ ଜିଲ୍ଲା ହେଇଥିଲେ ବି ଇ ଜିଲ୍ଲାରେ ସବୁ ପ୍ରକାର ବିଷମତା ଅଛି, ସବୁ ପ୍ରକାର ସଂଘର୍ଷ କରବାର୍କେ ପଡ଼ୁଛି। ଏନ୍ତାକି ନାରୀ, ଗରିବ, ଖଟିଖିଆ, ଆଦିବାସୀ, ଦଲିତ, ମାଇନରିଟି ସବୁ ବର୍ଗର ଲୋକମାନେ ସଂଘର୍ଷ କରୁଛନ୍ କେବଳ ସମତାକେ ବଞ୍ଚାବାର୍ ଲାଗି ବା ବଞ୍ଚିବାର୍ ଲାଗି। ତ ଆମେମାନଙ୍କୁ ଅନୁଭବ ଲାଗଲା ଯେ ସମ୍ବିଧାନର ସୁରକ୍ଷା ନାଁରେ ଆମେମାନେ ଗୋଟେ ଅନୁଷ୍ଠାନ କର୍ମା ଏବଂ ସମ୍ବିଧାନ ବା ଲୋକଙ୍କୁ ଗୋଟେ ରାଇଟ୍ ଦେମା ବୋଲିକରି, ଆଉ ସେ ରାଇଟ୍କେ ନେଇକରି ଆମେମାନେ କାର୍ଯ୍ୟକ୍ରମ କରୁଛୁ। ଆପଣ ଦେଖୁଥିବେ ଭୂମିହୀନମାନଙ୍କୁ ଭୂମିହୀନ ଲାଗି ଆନ୍ଦୋଳନ କରବାରଟା ବା ଜମି ଦିଲାବାରଟା, କେତେବେଳେ ଡମ୍ପିଂ ୟାର୍ଡ଼କେ ନେଇକରି, ହସ୍ପିଟାଲକେ ନେଇକରି, ସ୍ୱାସ୍ଥ୍ୟକେ ନେଇକରି, ଶିକ୍ଷାକେ ନେଇକରି, ମୌଳିକ ଅଧିକାରକେ ନେଇକରି ଆମେମାନେ ସଂଘର୍ଷ କରୁଛୁ। ଯେନ୍ମାନେ ସଂଘର୍ଷ କରୁଛନ୍ ସେମାନଙ୍କୁ ସହଯୋଗ କରୁଛୁ। ତ ସେନ୍ତା ଗୋଟେ ପରିକଳ୍ପନା କରିକରି ଆଜି ସମ୍ବିଧାନ ସୁରକ୍ଷା ଦିବସକେ ଆମେମାନେ ବହୁତ ବର୍ଷ ହେଇକରି ପାଳନ କରତେ ଆସୁଥିଲୁ। ଆଜି ବି ତାହାକେ ଆମେ ଜୋରସୋରରେ ପାଳନ କରୁଛୁ। ସବୁ ବର୍ଗର ଲୋକମାନଙ୍କୁ ସମ୍ମାନିତ କରବାର ଗୋଟେ ପରମ୍ପରା ମାନେ କାର୍ଯ୍ୟକ୍ରମ ବି ରଖିଛୁ। କାରଣ ସେମାନେ ଯେନ୍ କାମ କରୁଛନ୍, ସେମାନଙ୍କର କାମର ମୂଲ୍ୟ ଭାରତ ବର୍ଷରେ ବହୁତ ଗୋଟେ ମୂଲ୍ୟବୋଧକେ ଆଣିଛେ ବା ଏକତାକେ ଆଣୁଛେ, ସେ ସମ୍ବିଧାନର ଉଦ୍ଦେଶ୍ୟକେ ପ୍ରତିଫଳିତ କରୁଛେ। ତ ସେଥିଲାଗି ସେମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ବି ରଖିଛୁ। ଏଇଟା ମୂଳ ଉଦ୍ଦେଶ୍ୟ। ଏବଂ ଆମେ କହିବାର୍ ଲାଗି ଚାହୁଁଛୁ, we the people of India, ଭାରତବର୍ଷରେ ଯଦି ଆମେ ଜନ୍ମ ହେଇଛୁ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତର ନାଗରିକ। କୌଣସି ପ୍ରକାରର ଆମେ ସାମ୍ବିଧାନିକ ଯଦି ଆକ୍ରମଣ ହୁଏ ବା ଅବସ୍ଖଳନ ହୁଏ, ଆମେମାନେ ତାକେ ସୁରକ୍ଷିତ ଦେମା ବୋଲିକରି ଏ ପ୍ରକାର ଶପଥ ନେଇଛୁ। ଆଉ ତାହାକେ ନେଇକରି ଆଜି ଆମେ ଏଇ ଜାଗାରେ ସଭା କରିଛୁ ଆଉ ସବୁ ବର୍ଗର ଲୋକମାନଙ୍କୁ ଡାକିକରି ସମ୍ବିଧାନ ସଚେତନତା ବାର୍ତ୍ତା ଦେବାର୍ ଲାଗି ଗୋଟେ ଉଦ୍ୟମ ଚଲେଇଛୁ।
ନିଶ୍ଚିତ ଆକାରରେ ପୃଥିବୀର ସର୍ବବୃହତ ସମ୍ବିଧାନ ବୋଲିକରି ଆମର ସମ୍ବିଧାନକେ କୁହାଯାଏସି, କିନ୍ତୁ ସମୟ ବିତଲା ପରେ ସେ ସମ୍ବିଧାନର ଯେତେବେଲେ ମୂଲ୍ୟ ନାଇଁ ରହିଲା, ସେତେବେଲେ ଇ ପ୍ରକାରର ସଂଗଠନ ମାନେ ବାହାରି କରି ସମ୍ବିଧାନ ସୁରକ୍ଷା ମଞ୍ଚ ବନେଇକରି ସେ ସମ୍ବିଧାନର ସୁରକ୍ଷା, ତାର ମୂଲ୍ୟବୋଧକେ ସୁରକ୍ଷା କରବାର ଗୋଟେ ପ୍ରୟାସ କରିଛନ୍। ଆର୍ ଆଜ ସମସ୍ତେ ସେଇ ଚିନ୍ତାଧାରାର ଲୋକମାନେ ଆଜି ଏକତ୍ରିତ ହେଇକରି ସମ୍ବିଧାନ ଦିବସ ପାଳନ କରୁଛନ୍।
मेरा नाम गुरप्रीत सिंह है। आज का बहुत दिन शुभ शुभ दिन है हमारे लिए, क्योंकि संविधान सुरक्षा मंच आज कमेटी बनाया जा रहा है और इस कमेटी के माध्यम से हम लोगों ने जो देश में जो या फिर राज्य में जो भी हो रहा है, अत्याचार हो गया है, जो भी हो गया है, और कैसे हमको सेवा करना है लोगों के भावने सामने, हम लोग को उसके लिए हम रेडी हो रहे हैं और अपने आप को हम लोगों को बता रहे हैं कि हम खड़े हैं उन लोगों के लिए जो अपने लाइफ में कुछ कर नहीं पा रहे हैं या फिर को बेसहारा हैं।
मैं मोहम्मद अस्कलानी, सुभाष नगर।
नूरी मस्जिद प्रेसिडेंट।
क्या बोलेंगे, आज संविधान दिवस पालन किया जा रहा है, आप लोग भी यहाँ पे उपस्थित हैं, क्या बोलेंगे इस दिन?
आज संविधान दिवस पालन किया जा रहा है और यहाँ पर सभी भाइयों को बुलाया गया है, जैसा सिख और क्रिश्चियन और मुस्लिम, हम सबों को यहाँ पे बुलाया गया है। सबका अच्छी तरह से स्वागत भी हो रहा है। और आज जो ख़ास दिन है संविधान का, वो बहुत अच्छा है। हम सबों के एक हो के ही रहना चाहिए, उसमें ताकत है।
मेरा नाम बेनज़ीर खातून है। मैं यहीं की नागरिक हूँ और आज संविधान दिवस में मुझे बुलाया गया, इस बात की मुझे बहुत खुशी है। मुझे एक मौका मिला आपके सामने मेरी बात रखने का कि बाबा साहेब अम्बेडकर ने जो हमारे लिए किया है वो आज किस हद तक साकार हो पाया है। अब बाबा साहेब के बारे में अगर हम बात करते हैं तो प्राय हम बात करते हैं कि जो अनटचेबल्स के बारे में वो किए, लेकिन महिलाओं के हक के लिए भी उन्होंने बहुत लड़ाई की है। आज हम जो यहाँ पे स्वतंत्र होकर खड़े हो पा रहे हैं वो उन्हीं की देन है। काम करने का अधिकार, मैटरनिटी लीव, वोटिंग राइट्स, ये सब उन्हीं की देन है। ये सब उन्होंने हमारे लिए किया है, हमारे लिए लड़ा है। एक मनुस्मृति है, मनुस्मृति में महिलाओं को बहुत ही तुच्छ माना गया है, बट बाबा साहेब अम्बेडकर ने उसको नकार दिया। उन्होंने कहा कि नहीं, महिलाएं भी हमारे राष्ट्र का एक अभिन्न अंग है, वो भी हमारी तरह एक नागरिक है। तो वो ये महिलाओं को पावर देके, महिलाओं को ताकत देके वो ये बताना चाह रहे हैं कि महिलाएं भी कंधे से कंधा मिला करके पुरुषों के साथ चल सकती हैं। महिलाएं हैं, उनके पास जो ताकत है वो घर के साथ साथ से समाज और देश भी संभाल सकते हैं।
ମୁଇଁ ମମତା ପଟୁଆ, ବିଶ୍ୱ ପ୍ରେସିଡେଣ୍ଟ, ଝାରସୁଗୁଡ଼ାରୁ ଆସିଛୁ ଆମର ଗ୍ରୁପ୍। ଆଉ ତାପରେ ଆଜିର ଯେନ୍ ସମ୍ବିଧାନ ଦିବସଟା ଯେନ୍ ହେଲା, ମୌଳିକ ଅଧିକାର ଉପରେ ଯେନ୍ ଆମକୁ ସ୍ୱୀକୃତି ମିଳିଥିଲା, ଆମେ କେନ୍ତା କରିକି ଆଗକେ ବି ନାରୀ ଶକ୍ତି ଉପରେ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଯେନ୍ତା କାମ କରିପାରମା, ସର୍ବ ସାଧାରଣ ଜାତି ବର୍ଣ୍ଣ ନିର୍ବିଶେଷ କେନ୍ସି ଜିନିଷକେ ଭେଦଭାବ ନାଇଁ ରଖିକରି ଆଗକେ ବଢ଼ବାର୍ ଲାଗି ଆଜିର ଏଇ ଦିନଟାକେ ପାଳନ କରୁଛୁ। ଆଉ ହମେଶା ଏଥିର୍ ଲାଗି ଆମେ ମାନେ ଇଏ ଅଛୁ କି ଆମର ସମ୍ବିଧାନ ଲାଗି ଆମେ ଅଛୁ। ତ ଜୟ ଭୀମ।
ମୁଁ ମରିୟମ ବାର୍ଲା, ବିର୍ସା ମୁଣ୍ଡା ସଂଘର୍ଷ ବାହିନୀର ସଭାପତି।
ଆଜି ସମ୍ବିଧାନ ଦିବସରେ ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍, କାଣା କହିବେ?
ଆଜିର ଦିନ ପବିତ୍ର ଦିନ ଏ, ଯେନ୍କି ଅମ୍ବେଦକର ବାବା ସାହେବ ଯେନ୍ ସମ୍ବିଧାନ ପାସ୍ କଲେ, ଯାହାଦ୍ୱାରା କି ଆଜି ଭାରତବାସୀ ସମସ୍ତେ ମାନେ ତାଙ୍କର ସମ୍ବିଧାନ ପାସ୍ କରିଥିବାରୁ ହକ୍ ଅଧିକାର ପାଇପାରିଛୁ। ଆଉ ବିଶେଷ କରି ବର୍ତ୍ତମାନ ସମୟରେ ମା ମହିଳା ଭଉଣୀମାନେ ନିଜର ଅଧିକାରକୁ ନେଇକରି ସେମାନେ ଦେଶରେ ଆଗକେ ବଢ଼ି ପାରିଲେନ, ନିଜସ୍ୱ ସ୍ୱରୋଜଗାର କରିକିରି ଅନେକ ସ୍କୁଲ କଲେଜ ମାନଙ୍କରେ ଅଧ୍ୟାପିକା ହେଇକରି ଅଛନ୍, ଅନେକ ରାଜନୀତିରେ ବି ଆସିଅଛନ୍। ଯଦି ସମ୍ବିଧାନ ପାସ୍ ନାଇଁ ଥିତା, ଆମେ ଆଜ୍ କେନ୍ ଅବସ୍ଥାରେ ରହିଥିତ? ଆଉ ଆଜି ଏଇ ସମ୍ବିଧାନ ପବିତ୍ର ଦିବସରେ ସମସ୍ତ ମା ଭଉଣୀ ମହିଳାମାନେ ଏଇ ଜାଗାରେ ଉପସ୍ଥିତ ଅଛୁ, ଯାହାଦ୍ୱାରା କି ଆମେ ବାବା ସାହେବ ଯେନ୍ ସମସ୍ତଙ୍କୁ ହକ୍ ଅଧିକାର ଦେଇଛନ୍ତି, ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତଙ୍କୁ ଆହୁରି ଭଲ ଭାବରେ ଜଣାଇବୁ, ଯାହାଦ୍ୱାରା କି ସମ୍ବିଧାନ ଦ୍ୱାରା ସବୁ ହକ୍ ଅଧିକାର ପାଇପାରିଛୁ। ସେଥିର୍ଲାଗି ଆମେ ଆଗକେ ବଢ଼ି ରହେମା, ହାତକୁ ହାତ ମିଲେଇ ଚଲମା, ଆମର ଦେଶକେ ସୁରକ୍ଷିତ ରଖମା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।